ବନ୍ଧୁଗଣ, ପ୍ରକୃତି ଆମକୁ ଅନେକ ଛୋଟ ଛୋଟ କଥାରେ ଭବିଷ୍ୟତର ସଂକେତ ଦେଇଥାଏ ଏବଂ ଭବିଷ୍ୟତରେ ଘଟିବାକୁ ଥିବା ଭଲ ଏବଂ ଖରାପ ସବୁ ଘଟଣାର ସଂକେତ ଦେଇଥାଏ। ଯଦି ଆମେ ସେହି ସଂକେତକୁ ବୁଝିଯାଆନ୍ତି ତ ଆମ ପାଇଁ ବହୁତ ଭଲ କଥା ହୋଇଥାଏ। କିନ୍ତୁ କେବେ କେବେ ଆମେ ଏହି ସଂକେତ ବୁଝିପାରନ୍ତି ନାହିଁ କିମ୍ବା ଅଣଦେଖା କରିଦେଇଥାନ୍ତି। ଗଛପତ୍ର, ଜୀବଜନ୍ତୁ, ପଶୁପକ୍ଷୀ ଏବଂ ଅନ୍ୟ କୌଣସି ସଜୀବ ନିର୍ଜୀବ ବସ୍ତୁ ଦ୍ୱାରା ଆମକୁ ଆମ ଭବିଷ୍ୟତ ବିଷୟରେ ଜାଣିବାକୁ ମିଳିଥାଏ। ଏହାଦ୍ୱାରା ମିଳିଥିବା କିଛି ସଂକେତ ଅତ୍ୟନ୍ତ ରହସ୍ୟମୟୀ ହୋଇଥାଏ ଏବଂ ଏହାକୁ ବୁଝିବା ପାଇଁ କିଛି ତଥ୍ୟର ଆବଶ୍ୟକତା ହୋଇଥାଏ। କିନ୍ତୁ କିଛି ସାମାନ୍ୟ ସଂକେତକୁ ଆମେ ବୁଝିପାରନ୍ତି। ଆଜି ଆମେ ଦେଖିବା କିଛି ବିଶେଷ ପକ୍ଷୀ ଦ୍ୱାରା ଆମକୁ କେଉଁ ସଂକେତ ଦେଖାଦେଇଥାଏ ଏବଂ ସେହି ସଂକେତର କ'ଣ ଅର୍ଥ ହୋଇଥାଏ। ତାହା ସହିତ ଆମେ ଗୋଟିଏ ଏପରି ଖାସ୍ ପକ୍ଷୀ ବିଷୟରେ କଥା ହେବା, ଯିଏ ବହୁତ ଛୋଟ ଅଟେ କିନ୍ତୁ ସମସ୍ତଙ୍କୁ ପ୍ରିୟ ହୋଇଥାଏ। ସେହି ଛୋଟ ପକ୍ଷୀଟି ହେଲା ଚଢ଼େଇ। ଏହି ଛୋଟ ପକ୍ଷୀ ନିଜର ଆୱାଜରେ ସମସ୍ତଙ୍କର ମନ ମୋହି ନେଇଥାଏ। ଚଢ଼େଇର ଆୱାଜ ମଧୁର ସଙ୍ଗୀତ ପରିକା, ତାହାକୁ ଶୁଣି ମନ ପ୍ରସନ୍ନ ହୋଇଥାଏ। କିନ୍ତୁ ଆଜିକାଲି ଚଢ଼େଇ ଦେଖିବା ବହୁତ କମ୍ ହୋଇଗଲାଣି। ଏମାନଙ୍କର ବଂଶ ବୁଡ଼ି ଯାଉଛି। ଏହି ଛୋଟ ପକ୍ଷୀ ଆମକୁ ବହୁତ ବଡ଼ କାମର ସଂକେତ ଦେଇଥାଏ। ଆସନ୍ତୁ ଦେଖିବା କେଉଁ ସଂକେତ ଯାହା ଆମକୁ ଚଢ଼େଇ ଦ୍ୱାରା ମିଳିଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମ ପକ୍ଷୀ କାଉ। ସାମାନ୍ୟତଃ କାଉ ଏକ ଏପରି ପକ୍ଷୀ ଯାହା କାହାକୁ ମଧ୍ୟ ପ୍ରିୟ ନୁହେଁ। କାଉର କର୍କଶ ଶବ୍ଦ ମଧ୍ୟ କାହାକୁ ଭଲ ଲାଗେ ନାହିଁ। କିନ୍ତୁ କାଉ ମଧ୍ୟ ଭବିଷ୍ୟତର ଘଟଣା କହିଥାଏ ଏବଂ ଶୁଭ ଅଶୁଭ ଘଟଣାର ତଥ୍ୟ ଦେଇଥାଏ। ଯଦି ବହୁତ ସାରା କାଉ ଗୋଟିଏ ଜାଗାରେ ଜୋର ଜୋରରେ ରାବିଥାନ୍ତି ତ ଏହା ବହୁତ ବଡ଼ ଅଶୁଭ ମାନାଯାଏ। ସେହି ସ୍ଥାନରେ କିଛି ବଡ଼ ବିପଦ ବା ସଙ୍କଟ ଆସିପାରେ। ଏଥିପାଇଁ ସେହି ସ୍ଥାନରୁ ଶୀଘ୍ର ହିଁ ପଳାଇଯିବା ଉଚିତ। ଏହାର ବିପରୀତ ଯଦି କାଉ ମାଂସର ଟୁକୁଡ଼ା ନେଇଯିବାର ଦେଖାଦିଏ କିମ୍ବା ପାଣିଭରା ପାତ୍ର ଉପରେ ବସିବାର ଦେଖାଦିଏ ତ ଏହା ଶୁଭ ସଂକେତ ହୋଇଥାଏ ଏବଂ କିଛି ଭଲ ଘଟଣାର ସଂକେତ ଦେଇଥାଏ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ଏଥିପାଇଁ ସବୁବେଳେ ଘରର ସାମ୍ନାରେ ଗୋଟିଏ ବାସନରେ ପାଣି ଭରିକି ରଖନ୍ତୁ। ପାଣି ପିଇବା କାଉର ଦର୍ଶନ ହେବ। ଦ୍ୱିତୀୟରେ ହେଉଛି ପେଚା। ପେଚା ମା ଲକ୍ଷ୍ମୀଙ୍କର ବାହନ ଅଟେ। କିନ୍ତୁ ଭାରତରେ ହିଁ ନୁହେଁ, ଅନ୍ୟ ଦେଶରେ ମଧ୍ୟ ପେଚାର ଶୁଭ ଅଶୁଭ କଥା କୁହାଯାଏ। ଯଦି କୌଣସି ଘରର ଛାତ ଉପରେ ପେଚା ଆସି ବସିବାକୁ ଲାଗେ ତ ଏହା ଅଶୁଭ ହୋଇଥାଏ ଏବଂ ଏହା ଏହି କଥାର ସଂକେତ କି ଶୀଘ୍ର ହିଁ ସେହି ଘରେ କିଛି ବିପଦ ଆସିପାରେ। ଏବଂ ଯଦି ପେଚାର ଶବ୍ଦ ଶୁଣିବାକୁ ମିଳେ, ଏହା ମଧ୍ୟ ଅଶୁଭ ଅଟେ। ଏହା ମୃତ୍ୟୁର ସଂକେତ ଦେଇଥାଏ। କିନ୍ତୁ ଧଳା ରଙ୍ଗର ପେଚା ଦେଖାଦେବା ଶୁଭ ମାନାଯାଏ। ଏହା ଧନ ସମ୍ପତ୍ତି ମିଳିବାର ସଂକେତ ଦେଇଥାଏ। ନମ୍ବର 3, ମୟୂର। ମୟୂରକୁ ଏକ ଶୁଭ ଏବଂ ପବିତ୍ର ପକ୍ଷୀ ମାନାଯାଏ। ଏହା ମା ସରସ୍ୱତୀଙ୍କର ବାହନ ଅଟେ। ଯଦି ଆପଣଙ୍କୁ କୌଣସି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଯାଉଥିବା ସମୟରେ ମୟୂରର ଦର୍ଶନ ହୋଇଯାଏ କିମ୍ବା ମୟୂରର ଶବ୍ଦ ଶୁଣିବାକୁ ମିଳେ ତ ଏହା ଶୁଭ ସଂକେତ ଅଟେ। ନମ୍ବର 4, ପାରା। ବନ୍ଧୁଗଣ, ସକାଳ ସମୟରେ ପାରା ଘରକୁ ଆସିଲେ ତାକୁ ପ୍ରେମର ପ୍ରତୀକ ବୋଲି କୁହାଯାଏ। ମାତ୍ର ଯଦି ସନ୍ଧ୍ୟା ସମୟରେ ପାରା ଗୁମୁରିବା ଶବ୍ଦ ଆପଣ ନିଜ ଘରେ ଶୁଣନ୍ତି, ତେବେ ଆପଣଙ୍କର ଘରେ ଚୋରି ଏବଂ ବିପଦ ଆସିବାର ଆଶଙ୍କା ହୋଇଥାଏ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ପାରା ଗୋଟେ ଶାନ୍ତ ପକ୍ଷୀ ଅଟେ। କିନ୍ତୁ ଧାର୍ମିକ ମାନ୍ୟତା ଅନୁସାରେ ଘରକୁ ପାରା ଆସିବା ଅଶୁଭ ଅଟେ, କାରଣ ପାରାର ସମ୍ବନ୍ଧ ରାହୁ ସହିତ ହୋଇଥାଏ। ଏଥିପାଇଁ ଘରକୁ ପାରା ଆସିଲେ ସେମାନଙ୍କୁ ଯଥାଶୀଘ୍ର ଘରୁ ବାହାର କରିଦିଅନ୍ତୁ। ନମ୍ବର 5, ବାଦୁଡ଼ି। ଆପଣ ଜାଣିଥିବେ ଯେ ବାଦୁଡ଼ିକୁ ଦିନରେ ଦେଖାଯାଇନଥାଏ। ଏହା ଦିନରେ ମଧ୍ୟ ଭୂତ ପ୍ରେତ ଭଳି ଲଟକି ରହିଥାଏ। ଏଣୁ ଘରକୁ ବାଦୁଡ଼ି ଆସିବା ଅଶୁଭ ମାନାଯାଇଥାଏ। ଘରକୁ ବାଦୁଡ଼ି ଆସିବା ମୃତ୍ୟୁର ସଂକେତ ଦେଇଥାଏ।
ଏବେ ଆସନ୍ତୁ ଜାଣିବା ଚଢ଼େଇ ଦ୍ୱାରା ଆମକୁ କେଉଁ ସଂକେତ ମିଳିଥାଏ। ପ୍ରଥମ ସଂକେତ, ଯେଉଁ ଘରେ ଚଢ଼େଇ ନିଜର ବସା ବନାଇଥାଏ, ସେହି ଘରେ ସବୁବେଳେ ଆନନ୍ଦ ଖୁସି ରହିଥାଏ। ଘରର ବାତାବରଣ ସୁଖଦ ରହିଥାଏ ଏବଂ ସବୁବେଳେ ଧନର ଆଗମନ ହୋଇଥାଏ। ଦ୍ୱିତୀୟ ସଂକେତ, ଯଦି ଚଢ଼େଇ ନିଜର ଶରୀରକୁ ବସିକି ଫୁଲେଇ ଦିଏ ତ ଏହା ବିଲକୁଲ ଅଶୁଭ ନୁହେଁ। ଏହା କିଛି ଶୁଭ ସମାଚାର ମିଳିବାର ସଂକେତ ଅଟେ। ଆପଣଙ୍କୁ ଖୁବ୍ ଶୀଘ୍ର ଏହି ଶୁଭ ସମାଚାର ମିଳିବାକୁ ଯାଉଅଛି। ତୃତୀୟ ସଂକେତ, ଚଢ଼େଇ ବହୁତ ସିଧାସାଧା ଏବଂ ଡରୁଆ ପକ୍ଷୀ। ଯଦି ଚଢ଼େଇ ଆପଣଙ୍କର ଆଖପାଖ କିମ୍ବା ଆପଣଙ୍କର ଘରକୁ ବିନା ଡରରେ ଆସିବାକୁ ଲାଗେ, ତ ଏହା ବୁଝିଯାଆନ୍ତୁ କି ଘରେ ବହୁତ ଶୁଭ ଏବଂ ସକାରାତ୍ମକ ଉର୍ଜାର ସଞ୍ଚାର ହେଉଛି। ଚତୁର୍ଥ କଥା, ଯଦି ବହୁତ ସାରା ଚଢ଼େଇ ଆପଣଙ୍କର ଘରର ଛାତ କିମ୍ବା ବାଲକୋନିରେ ଆସି ବସିଯାଆନ୍ତି, ତ ବୁଝିଯାଆନ୍ତୁ କି ଆପଣଙ୍କର ଘରେ କୌଣସି ବଡ଼ ଶୁଭ ପ୍ରସଙ୍ଗ ହେବ, କୌଣସି ଖାସ୍ ସମାଚାର ମିଳିବ, କୌଣସି ବିଶେଷ କାର୍ଯ୍ୟରେ ସଫଳତା ମଧ୍ୟ ମିଳିପାରେ। ପଞ୍ଚମ କଥା, ଘରକୁ ଚଢ଼େଇ ଆସିଲେ ଘରେ ସକାରାତ୍ମକ ସଞ୍ଚାର ହୋଇଥାଏ ଏବଂ ନକାରାତ୍ମକ ଉର୍ଜା ଏବଂ ସଙ୍କଟ ଆମ ଘରେ ଥିଲେ ତାହା ଘରୁ ପଳାଇ ଯାଇଥାଏ। ଏଥିପାଇଁ ଯଦି ଘରେ ଚଢ଼େଇ ବସା ବନାଏ ତ ତାହାକୁ ନଷ୍ଟ କରନ୍ତୁ ନାହିଁ। ତ ବନ୍ଧୁଗଣ, ଏହିପରି ଚଢ଼େଇ ଯିଏକି ଛୋଟ ଏବଂ ଶାନ୍ତ ପକ୍ଷୀ ହୋଇଥାଏ, ସେ ଆମ ପାଇଁ ସବୁବେଳେ ଶୁଭ ବୋଲି ମାନାଯାଏ। ତେଣୁ ତାହାର ସଂରକ୍ଷଣ କରନ୍ତୁ, ତାକୁ ଘରେ ଜାଗା ଦିଅନ୍ତୁ, ସେମାନଙ୍କର ବଂଶକୁ ନଷ୍ଟ ହେବାରୁ ରକ୍ଷା କରନ୍ତୁ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।